ଆଜି ଆମେ ପଢ଼ିବା ରୋଗ ପ୍ରତିଷେଧକ ବ୍ୟବସ୍ଥା। ଶରୀର ରୋଗଗ୍ରସ୍ତ ହେଲା ପରେ ଶାରୀରିକ ପ୍ରକ୍ରିୟାରେ ବିଭିନ୍ନ ଜଟିଳତା ପ୍ରକାଶ ପାଇଥାଏ। ଏହା ବିଭିନ୍ନ ପ୍ରକାରର ହୋଇଥାଏ। ପ୍ରଥମତଃ ରୋଗ ଦ୍ୱାରା ରୋଗୀ ସମ୍ପୂର୍ଣ୍ଣ ପଙ୍ଗୁ ବା ଅକର୍ମଣ୍ୟ ହୋଇଯାଏ କିମ୍ବା ରୋଗୀକୁ ରୋଗର ଉପଶମ ନିମନ୍ତେ ଦୀର୍ଘଦିନ ଚିକିତ୍ସିତ ହେବାକୁ ପଡ଼ିଥାଏ କିମ୍ବା ରୋଗୀ ଶରୀରରେ ବିଭିନ୍ନ ଜଟିଳତା ପ୍ରକାଶ ପାଇ ସେ ସାରା ଜୀବନ ରୋଗର ବାହକ ହୋଇ ରହିଯାଏ। ଉଦାହରଣ ସ୍ୱରୂପ, ଗୋଟିଏ ବ୍ୟକ୍ତିର ଗୋଡ଼ରେ ଘା ହେଲା। ତାକୁ ଯଦି ଆମେ ଚିକିତ୍ସା ନ କରିବା, ସେହି ଘାରେ ମାଛି ବସିବେ ଏବଂ ଧୂଳିମଳି ଇତ୍ୟାଦି ଜମା ହେବ। ଫଳରେ ସେହି ଅଂଶଟି ପଚିଯିବ। ଫଳରେ ସମ୍ପୂର୍ଣ୍ଣ ଅଂଶଟି ପଙ୍ଗୁ ବା ଅକର୍ମଣ୍ୟ ହେଇଯିବ। ଯଦି ଆମେ ରୋଗଟିକୁ ସ୍ୱଳ୍ପକାଳୀନ ଥିବା ସମୟରେ ଉପଶମ ନ କରେ, ତେବେ ଏହା ଦୀର୍ଘକାଳୀନ ରୋଗରେ ପରିଣତ ହେଇଯିବ ଏବଂ ଏହି ରୋଗକୁ ଚିକିତ୍ସା କରିବା ପାଇଁ ଦୀର୍ଘଦିନ ସମୟ ଲାଗିଯିବ। ରୋଗୀଟି ଯଦି ବିନା ଚିକିତ୍ସିତ ହୋଇ ବସି ରହେ, ତେବେ ଏହି ରୋଗୀଟି ବାହକ ସାଜି ଯାଇଥାଏ। ଏହି ରୋଗୀ ଶରୀରର ସଂସ୍ପର୍ଶରେ ଯିଏ ଆସେ, ତାକୁ ସେହି ରୋଗ ବ୍ୟାପିଥାଏ। ତେଣୁ ରୋଗ ସୃଷ୍ଟି ହେଲା ପରେ ଚିକିତ୍ସିତ ହେବା ଅପେକ୍ଷା ରୋଗ ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଅପରିହାର୍ଯ୍ୟ। ତେଣୁ ଇଂରାଜୀରେ କୁହାଯାଇଛି, "Prevention is better than cure." ରୋଗର ଜଟିଳତାକୁ ଦେଖି ଚିକିତ୍ସିତ ହେବା ଅପେକ୍ଷା ରୋଗ ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ। ସାଧାରଣତଃ ରୋଗର ପ୍ରତିଷେଧକ ବ୍ୟବସ୍ଥା ଦୁଇଟି ଉପାୟରେ କରାଯାଇଥାଏ। ପ୍ରଥମଟି ହେଲା ସାଧାରଣ ପ୍ରତିଷେଧକ ବ୍ୟବସ୍ଥା, ଦ୍ୱିତୀୟଟି ହେଲା ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା। ପ୍ରଥମେ ଆମେ ପଢ଼ିବା ସାଧାରଣ ପ୍ରତିଷେଧକ ବ୍ୟବସ୍ଥା। ଏଥିରେ କିଛି ମୁଖ୍ୟ ବିନ୍ଦୁ ରହିଥାଏ, ଯେପରିକି ସଂସ୍ପର୍ଶ ଜନିତ ରୋଗ, ଜଳବାହିତ ରୋଗ, ବାୟୁବାହିତ ରୋଗ, ବାହକମାନଙ୍କର ବଂଶବୃଦ୍ଧି, ରୋଗ ପ୍ରତିରୋଧକ ବ୍ୟବସ୍ଥା ଇତ୍ୟାଦି। ସଂକ୍ରମଣଶୀଳ ରୋଗର ଅଣୁଜୀବମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ସଂକ୍ରମିତ ରୋଗ ବ୍ୟାପିଥାଏ। ଏହାକୁ ରୋକିବାକୁ ସାଧାରଣ ପ୍ରତିଷେଧକ ବ୍ୟବସ୍ଥା କୁହାଯାଏ। ଉଦାହରଣ ସ୍ୱରୂପ, ଆମେ ବାୟୁ ମାଧ୍ୟମରେ ପ୍ରସାରିତ ହେଉଥିବା ରୋଗ କ୍ଷେତ୍ରରେ ରୋଗୀକୁ ଜନଗହଳି ଠାରୁ ଅଲଗା ରଖି ରୋଗକୁ ରୋକିପାରିବା। ଅର୍ଥାତ୍ ବାୟୁବାହିତ ରୋଗ କବଳରୁ ରକ୍ଷା ପାଇବା ପାଇଁ ଜନଗହଳିପୂର୍ଣ୍ଣ ଅଞ୍ଚଳଠାରୁ ଦୂରେଇ ରହିବା ଆବଶ୍ୟକ। ସେହିଭଳି ଜଳବାହିତ ରୋଗ କ୍ଷେତ୍ରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଏଥିସହିତ ବାହକ ଦ୍ୱାରା ସଂକ୍ରମିତ ହେଉଥିବା ରୋଗ କ୍ଷେତ୍ରରେ ରୋଗ ବାହକମାନଙ୍କର ବଂଶବୃଦ୍ଧି ବନ୍ଦ କରିବାର ଉପାୟ ବାହାର କରିବା ଆବଶ୍ୟକ। ତେଣୁ ସଂକ୍ରାମକ ରୋଗର ପ୍ରସାର ରୋକିବା କ୍ଷେତ୍ରରେ ଜନସ୍ୱାସ୍ଥ୍ୟର ଗୁରୁତ୍ୱ ଅତ୍ୟନ୍ତ ଆବଶ୍ୟକ। ବାହକମାନଙ୍କର ବଂଶବୃଦ୍ଧି ବନ୍ଦ କରିବା ପାଇଁ ଆମେ ପରିମଳ ବ୍ୟବସ୍ଥା ସ୍ୱଚ୍ଛ ଏବଂ ନିର୍ମଳ ରଖିବା ଆବଶ୍ୟକ। ସଂକ୍ରାମକ ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସି ମଧ୍ୟ ଅନେକ ବ୍ୟକ୍ତି ରୋଗର ଶିକାର ହୋଇନଥାନ୍ତି, କାରଣ ସେହିମାନଙ୍କଠାରେ ରୋଗ ପ୍ରତିରୋଧକ କ୍ଷମତା ଯଥେଷ୍ଟ ଅଧିକ ରହିଥାଏ। ରୋଗ ପ୍ରତିରୋଧକକାରୀ କୋଷଗୁଡ଼ିକ ରୋଗ ସୃଷ୍ଟିକାରୀ ଅଣୁଜୀବଗୁଡ଼ିକୁ ନଷ୍ଟ କରିଦେବା ଫଳରେ ସେମାନଙ୍କଠାରେ ରୋଗର ପ୍ରଭାବ ବିଶେଷ ଭାବରେ ପରିଲକ୍ଷିତ ହୋଇନଥାଏ। ଏହି ରୋଗ ପ୍ରତିରୋଧକାରୀ କୋଷଗୁଡ଼ିକର ସଂଖ୍ୟା ବୃଦ୍ଧି ଉତ୍ତମ ଖାଦ୍ୟ ଉପରେ ନିର୍ଭର କରିଥାଏ। ତେଣୁ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ନିମିତ୍ତ ସୁଷମ ଖାଦ୍ୟ ଗ୍ରହଣ ଆବଶ୍ୟକତା ନିତ୍ୟାନ୍ତ ଆବଶ୍ୟକ। ଏହା ସାଧାରଣ ପ୍ରତିଷେଧକ ବ୍ୟବସ୍ଥାର ଅନ୍ତର୍ଗତ।
ଏବେ ପଢ଼ିବା ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା। ରୋଗର ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା କହିଲେ ଟୀକାକରଣ ପଦ୍ଧତିକୁ ବୁଝିଥାଉ। କାରଣ ଟୀକାକରଣ ପଦ୍ଧତିରେ ଜଣେ ସୁସ୍ଥ ବ୍ୟକ୍ତିର ଶରୀରକୁ କିଛି ମୃତ ଅଥବା ନିଷ୍କ୍ରିୟ ଅଣୁଜୀବକୁ ଛଡ଼ାଯାଇଥାଏ। ଫଳରେ ସୁସ୍ଥ ବ୍ୟକ୍ତିର ଶରୀରରେ ନୂତନ ପ୍ରତିରକ୍ଷା କୋଷଗୁଡ଼ିକର ସଂଖ୍ୟା ବୃଦ୍ଧି ଘଟି ଉପଯୁକ୍ତ ସମୟରେ ଉକ୍ତ ରୋଗ ସୃଷ୍ଟିକାରୀ ଅଣୁଜୀବକୁ ବିନାଶ କରିଥାଏ। ସେଥିପାଇଁ ଭବିଷ୍ୟତରେ ସେହି ରୋଗ ହେବାର ସମ୍ଭାବନା ରହିନଥାଏ। ଉଦାହରଣ ସ୍ୱରୂପ, ଭାରତ ଚୀନ ମଧ୍ୟରେ ଯୁଦ୍ଧ ହେଲା। ଭାରତୀୟ ସୈନ୍ୟମାନେ କିଛି ଚାଇନାର ସୈନ୍ୟମାନଙ୍କୁ ଭାରତକୁ ଆଣି ଆସିଲେ ଏବଂ ଚାଇନାର ସବୁ ଗୁମର ଜାଣିଲେ ଏବଂ ଏହି ସୈନ୍ୟମାନଙ୍କୁ କିଛି ପ୍ରଶିକ୍ଷଣ ଦେଇ ଚାଇନା ବିରୋଧରେ ଠିଆ କଲେ। ଯେତେବେଳେ ଚାଇନା ସୈନ୍ୟ ଭାରତକୁ ପଶିବାକୁ ଚେଷ୍ଟା କଲେ, ଏହି ସୈନ୍ୟମାନେ ଭାରତରେ ରହି ଚାଇନା ବିରୁଦ୍ଧରେ ସେମାନଙ୍କୁ ହରେଇ ସେମାନଙ୍କୁ ଭାରତରୁ ତଡ଼ିଦେଲେ। ଏହିଭଳି ଭାବରେ ଆଜି ଅନେକ ରୋଗର ଟୀକା ଆବିଷ୍କୃତ ହୋଇଛି। ସେଗୁଡ଼ିକ ହେଲା ଟିଟାନସ୍, ଡିପଥେରିଆ, ଲହରା ଖାସ ବା ହୁପିଂ କଫ୍, ମିଳିମିଳା, ପୋଲିଓ, DPT ବା ଡିପଥେରିଆ ପର୍ଟୁସିସ୍ ଟିଟାନସ୍, BCG bacillus Calmette Guerin ଇତ୍ୟାଦି। ଏହି ଟୀକାଗୁଡ଼ିକୁ ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ଶିଶୁ ଟୀକାକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରି ଅନେକ ରୋଗର ପ୍ରସାରକୁ ରୋକାଯାଇ ପାରୁଛି। ସାମୂହିକ ଟୀକାକରଣ ଉପରେ ଏହି କାର୍ଯ୍ୟକ୍ରମର ସଫଳତା ନିର୍ଭର କରିଥାଏ। ଯେପରିକି ସାର୍ବଜନୀନ ପଲ୍ସ ପୋଲିଓ ଟୀକାକରଣ ପୋଲିଓ ରୋଗର ନିରାକରଣ ନିମନ୍ତେ ଦିଆଯାଇଥାଏ। ଏଥିରେ ଏକ ନାରା ରହିଥାଏ, "ଦୋ ବୁନ୍ଦ ଜିନ୍ଦଗି କେ ଲିଏ"। ଟୀକାକରଣ ପଦ୍ଧତିର ଉଦ୍ଭାବନ। ପାରମ୍ପରିକ ଚିକିତ୍ସା ପଦ୍ଧତିରେ ଭାରତୀୟ ଓ ଚୀନ ଦେଶର ଚିକିତ୍ସକମାନେ ବସନ୍ତ ରୋଗର ବକଳା ଖଣ୍ଡକୁ ନେଇ ସୁସ୍ଥ ଲୋକ ଶରୀରରେ ଘଷିବାର ଉଦାହରଣ ରହିଛି। ସେମାନେ ବିଶ୍ୱାସ କରୁଥିଲେ ଯେ ଏପରି କରିବା ଦ୍ୱାରା ସୁସ୍ଥ ଲୋକର ଶରୀରରେ ବସନ୍ତ ରୋଗର ଅଣୁଜୀବ ପ୍ରବେଶ କରିବ ଓ ସେହି ରୋଗ ବିରୁଦ୍ଧରେ ସୁସ୍ଥ ଶରୀରରେ ରୋଗ ପ୍ରତିରୋଧ ଉତ୍ପନ୍ନ କରିବ। ଫଳରେ ସୁସ୍ଥ ଲୋକଟି ଆଉ ବସନ୍ତ ରୋଗଗ୍ରସ୍ତ ହେବ ନାହିଁ। ଆଜକୁ 200 ବର୍ଷ ପୂର୍ବେ ଜଣେ ଇଂରେଜ ଡାକ୍ତର ଏଡୱାର୍ଡ ଜେନର ଦେଖିଲେ ଯେ ଯେଉଁ ଗୋପାଳକମାନଙ୍କ ଗୋରୁଗାଈମାନଙ୍କୁ ଗୋବସନ୍ତ ହୋଇଛି, ସେହି ଗୋପାଳକମାନଙ୍କୁ ବସନ୍ତ ରୋଗର ମହାମାରୀ ସମୟରେ ମଧ୍ୟ କିଛି ହେଉନାହିଁ। ଗୋବସନ୍ତ କ୍ୱଚିତ୍ ଦେଖାଯାଉଛି। ଗୋବସନ୍ତ ଭୂତାଣୁ ଓ ମଣିଷ ବସନ୍ତ ଭୂତାଣୁ ମଧ୍ୟରେ ସାମଞ୍ଜସ୍ୟ ଅଧିକ ରହିଥାଏ। ଜେନର ଏହି ଗୋବସନ୍ତ ଭୂତାଣୁକୁ ଆଣି ମଣିଷ ଶରୀରରେ ପ୍ରବେଶ କରାଇଲେ। ଫଳରେ ସେହି ମଣିଷ ଶରୀରରେ ରୋଗ ପ୍ରତିରୋଧ କ୍ଷମତା ଅଧିକ ହେଲା ଓ ସେମାନେ ବସନ୍ତ ରୋଗକୁ ପ୍ରତିରୋଧ କରିପାରିଲେ। ଲାଟିନ ଭାଷାରେ ଗାଈକୁ ଭାକା କୁହାଯାଇଥାଏ। ଗୋବସନ୍ତକୁ ଭାକ୍ସିନିଆ କୁହାଯାଏ। ଉଭୟର ସଂଯୋଗରେ ଟୀକାକରଣକୁ ଭ୍ୟାକ୍ସିନେସନ୍ କୁହାଯାଇଥାଏ। 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବସନ୍ତ ରୋଗର ଟୀକାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। ଏହି ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ବା ଆଣ୍ଟିବଡ଼ିଜ୍ ଉତ୍ପନ୍ନ ହୋଇଥାଏ।
ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ କରନ୍ତି, ଏଗୁଡ଼ିକର ପ୍ରତିରୋଧ କିପରି ହୋଇପାରିବ ଶରୀର ତାହା ଜାଣିପାରିଥାଏ। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଶରୀର ମଧ୍ୟରୁ ପ୍ରବେଶ କରାଯାଏ, ତେବେ ଏହାଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତରେ ଅଣୁଜୀବକୁ ପ୍ରତିରୋଧ କରେ ଏବଂ ଏହାକୁ ମାରିଦେଇଥାଏ। ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଏବଂ ଆମକୁ ରୋଗକାରୀ ଅଣୁଜୀବର ଦାଉରୁ ରକ୍ଷା କରିଥାଏ। ଟୀକା ଆମ ଶରୀରରେ ଏହି କାମ ହିଁ କରିଥାଏ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ, ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ନିବାରଣ କରାଯାଇଥାଏ। ବିଭିନ୍ନ ରୋଗର ଆକ୍ରମଣରୁ ରକ୍ଷା ପାଇବା ପାଇଁ ପିଲାବେଳେ ଆମେ ନିଶ୍ଚିତ ଭାବେ ଟୀକା ନେଇଥିବା। ସବୁ ପିଲାମାନଙ୍କୁ ଟୀକା ଦେବା ନିହାତି ଆବଶ୍ୟକ। ଡାକ୍ତରଙ୍କ ପରାମର୍ଶରେ ଉଚିତ ଟୀକାକରଣ ଗ୍ରହଣ କଲେ ଆମକୁ କୌଣସି ରୋଗ ହୋଇନଥାଏ। ପୋଲିଓ ରୋଗରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମେ ଦୂରଦର୍ଶନ ଏବଂ ସମ୍ବାଦପତ୍ରମାନଙ୍କରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ସୂଚନା ପାଇଥାଉ। ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ ଏହି ରୋଗର ନିବାରଣ ପାଇଁ ଏକ ଟୀକା।